ଭୋକ ଏମିତି କଲାଣି, ଆଉ ମାନେ ରହି ହବନି। ଆଇଟମ୍ ପୁରା ରେଡି। ମାଧବ ଲାଇକ୍ କରୁନାହାନ୍ତି, କରିଦିଅ ଲାଇକ୍।
ଆମ ଓଡ଼ିଆ।
ଆମ ପଖାଳ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁବେଳେ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ କ'ଣ କ'ଣ ଅଛି ଦେଖିବା। ନିହାତି ଭାବରେ ଲାଷ୍ଟ ତକ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରିବେ ମୁଁ ଆଶା କରୁଛି। ଯାହା ଯେମିତି ଚେଷ୍ଟା କରିବା। ଆଜି ତ ମାନେ ରବିବାର, କାଲି ଶନିବାର ଥିଲା ଉପବାସ ଜାଣିଥିବେ। ଆଜି ପଖାଳ ପସରାଟେ କରିବା ଆଉ ଖାଇବା, କାରଣ ଉପବାସ ପରେ ପଖାଳଟା ବେଷ୍ଟ ଲାଗେ। ଚାଲନ୍ତୁ, let's ଭିଡ଼ିଓରେ କ'ଣ କ'ଣ ହବ ଆଗକୁ ଦେଖିବା ପୂର୍ବରୁ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଲାଇକ୍ଟେ କରିଦିଅନ୍ତୁ ଏବେଠୁ। ଯେଉଁମାନେ ଓଡ଼ିଆ, ଆମ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଆଉ ପାଳଙ୍ଗ ଶାଗ ପଳେଇ ଆସିଲାଣି, ଆକୁ ହବ ପାଳଙ୍ଗ ଶାଗ। କ'ଣ ଗୋଟେ କରିବା ଆଇଟମ୍। ହେଲା ଦେଶୀ ଛୁଇଁ, ଦେଖନ୍ତୁ ତୋଳା ହେଇକି ଆସିଛି ପୁରା ଗଛରୁ। ଏଇଟା ମାନେ ଦେଶୀ ଛୁଇଁ ଗୁଡ଼ା ଜାଣିଥିବେ, ଏମିତି କଳା କଳା ଭଳିଆ ଦିଶିବ, କିନ୍ତୁ ଟେଷ୍ଟ ପୁରା ବଢ଼ିଆ ଆର, ମିଠା ମିଠା। ଆଳୁ ଛୁଇଁକୁ ଭଜା କରିବା ମସଲା ଦେଇକି। ଟିକେ ବାଇଗଣ ଭାଜିଦେବା, ଟମାଟୋ ଭାଜିଦେବା, ବାସ୍ ଏତିକି। ଆଜି ତ ଆମିଷ ଖିଆ ନାହିଁ ଜାଣିଥିବେ, ସୋମବାର ପର୍ଯ୍ୟନ୍ତ, 22 ତାରିଖ ପର୍ଯ୍ୟନ୍ତ। ଆଉ ଯାହା ଯେମିତି ସାଧା ପଖାଳ ଆଜି, ଆଉ ପଖାଳ ପସରା।
ଛୁଇଁକି ଏପଟେ ମୁଁ ସିଝେଇ ଦେଇଛି ଟିକେ ଆଳୁ ପକେଇକି। ଆଉ ଏପଟେ ବଢ଼ି ଦେଖନ୍ତୁ, ବ୍ରହ୍ମପୁରିଆ ବଢ଼ି। ଆଉ ଏପଟେ ମସଲା ସବୁ ବାଟି ଦେଇଛି ଛୁଇଁ ଆଳୁ ମସଲା କରିବା ପାଇଁ। ଆଉ ବ୍ରହ୍ମପୁରିଆ ବଢ଼ି ବି ଭାଜିଦେବା, ତେଲରେ ଟିକେ ଛାଣିଦେଲେ ଭଲ ଲାଗିବ। ଚାଲନ୍ତୁ, ଆଉ ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ବୋଉ ଆମର ପଖାଳ ଖାଇସାରିଲାଣି, ତାକୁ ତ 8ଟା ହେଲେ ତାର ଭୋକ। ଆଉ ଏପଟେ ସବୁ ପନିପରିବା ପଡ଼ିଛି, ଏଇଠି ଛଣା ସଡ଼ିଆର ବଢ଼ି। ଟିକେ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ସବୁ ତ ରେସିପି ଦେଖିଲା ବେଳକୁ ଭିଡ଼ିଓ ପୁରା ଲଙ୍ଗ୍ ହେଇଯାଉଛି। ଆଉ ରେସିପି କ'ଣ, ଯାହା ଆମ ଓଡ଼ିଆମାନଙ୍କର ସବୁଦିନର ଖାଇବା, ଆଉ କ'ଣ, ଟିକେ ଟିକେ କରିଦେବା, ଖାଇଦେବା। ଆଉ ଛୁଇଁ ଆଳୁ ସିଝା ହେଇଗଲାଣି। ଏପଟେ ମସଲା କରିବା ପାଇଁ ମସଲା ଆମର ରେଡ଼ି। ଦେଖନ୍ତୁ, କାହାକୁ ଏମିତି ଭଲ ଲାଗେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋତେ ତ ବହୁତ ପ୍ରିୟ ଛୁଇଁକୁ ଏମିତି ମସଲା ଦେଇକି ଭାଜିଲେ।
ଦିଟା ମସଲା ଦେଇ ଭାଜି ବୋଲି ଭାବୁଥିଲି, କିନ୍ତୁ ଆଉ ଭୋକ ଏମିତି କଲାଣି, ଆଉ ମାନେ ରହିହବନି। କ'ଣ କରି ଭାବୁଛି।
ଶେଷରେ ଭାବି ଭାବି ମସଲା ଦେଇକି ବାଇଗଣ ଭଜା ହେଲା। କହିଲେ ମସଲା ଦେଇ ବାଇଗଣ କେବେଠୁ ଟିକେ ଇଚ୍ଛା ଖାଇବା ପାଇଁ, ପଖାଳ ସହିତ ବଢ଼ିଆ ଲାଗେ। ଆଉ ସବୁ ରୋଷେଇ ଆମର ରେଡ଼ି, ଭଜା ଭଜି ସବୁ। ଚାଲନ୍ତୁ ଉପରେ ସବୁ ଧରିକି ଯିବା, ଦେଖା ହେବା।
ହେଲେ ଆମର ରୋଷେଇବାସ ସରିଲା, ଉପର ଘରୁ ସବୁ ପଳେଇ ଆସିଲୁ। ଖରା ପ୍ରବଳ, ଶୀତ ପୁରା ଛାଡ଼ିଗଲାଣି କହିଲେ ଚଳେ, ଅଳ୍ପ ଅଳ୍ପ ମାନେ ହେଉଛି। ଆଉ 2 ଦିନ ହେଲା ମେଘୁଆ କରିଥିଲା, ଆଜି ପୁରା ପ୍ରବଳ ଖରା। ଆଉ ତଳେ ତ ଜାଣିଥିବେ, ମାନେ ବସିବାର ମଜା ଲାଗେନି। ଉପରେ ଟିକେ ବସିଲେ ମାନେ ସୂର୍ଯ୍ୟକିରଣଟା ଭଲ, ଲାଇଟ୍ ଟିକେ ଆସୁଛି, ଘରେ ପୁରା ଅନ୍ଧାରିଆ ଦିଶୁଛି। ସେଥିପାଇଁ ଚାଲନ୍ତୁ ଖାଇବା, ଆଉ ଡେରି କରିବାନି, ପ୍ରବଳ ଭୋକ। ଆଇଟମ୍ ପୁରା ରେଡ଼ି। ମାଧବର ଗରମ ଭାତ, ଗାଧେଇକି ପୁରା ରେଡ଼ି ମାଧବ। ଇଏ ହେଲା ଆମର ଟମାଟୋ ସାଲାଡ଼, ଇଏ ହେଲା ଛୁଇଁ ଆଳୁ ଭଜା, ଆଉ ଇଏ ହେଲା ବାଇଗଣ, ଇଏ ହେଲା କୋବି ଭଜା, ଇଏ ହେଲା ଶାଗ, ଆଉ ଇଏ ହେଲା ବଢ଼ି ଆଉ ପଖାଳ। ଆଉ ଚାଲନ୍ତୁ
ସବୁ ଖାଇବା। ଏବେ ଗୋଟେ ମିଶିକି ପ୍ରୋଗ୍ରାମ କରନ୍ତୁ, ମିଶିକି ସମସ୍ତେ ଖାଇବା। ମିଶିକି ଖାଇବାର ମଜା ଅଲଗା।
ମୋର ଶାଗ।
ହୁଁ। ତା ବାବାକୁ ସମୟ ହଉନି, ଆଉ ତା ବାବାଙ୍କୁ ବି ଏମିତି ମିଶିକି ଖାଇଲେ ଭଲ। କ'ଣ କରିବା, ଏ ଭୋଜି ସିଜନରେ ତାଙ୍କ ବାବାକୁ ଦେଖିବାକୁ ମିଳିବନି ଆଉ। ହୁଁ, ଖାଅ ଖାଅ। ହୁଁ, କେମିତି ଲାଗୁଛି ରେ? ଲାଇକ୍ କରୁନାହାନ୍ତି, କରିଦିଅ ଲାଇକ୍। ହୁଁ, ମୋ ଦିଦି କରୁନି, ସମସ୍ତେ ଲାଇକ୍ କରିଦିଅ ହେଲା।
ତମେ ଭାତ ରହିଛ।
ଓହୋ।
ହଁ, କୁହ।
ଶାଗ ଖାଇନି।
ହଁ, ଡାଲି ଭାତ ଖାଇବେ, ପାମ୍ପଡ଼ ସାଙ୍ଗେ ଖାଇବେ।
କଣ ରଖିଲି?
ମୁଁ ଖାଇଲି। ଖୁସିର ଫେଭରାଇଟ୍ ହେଲା ବାଇଗଣ।
ମୋ ପାଇଁ ଆଣୁନ ବାଇଗଣ।
ତୁ ତ ଖାଉନୁ ଆଉ ଭାତ ଖା।
ମୋ ପାଇଁ ଆଣୁନା ବାଇଗଣ। ଏଇଟା ହିଁ ଦରକାର, ହଁ। ତତେ ଏତିକି ଦରକାର।
ସେ ଖାଲି ଏମିତି କର।
ଖାଲି ଏତିକି ହେବା ଦରକାର। ହଁ, ବାସ୍।
ଖାଅ। ସବୁ ଆଇଟମ୍ ପୁରା ମସ୍ତ। ଖୁସି, ତୋ କୋଉଟା ଭଲ ଲାଗିଲା ବେଶୀ?
ମତେ ଭଲ ଲାଗିଲା, ମୁଁ
ବାଇଗଣ, ଟମାଟୋ, ପାଳଙ୍ଗ ଶାଗ ବେଷ୍ଟ ହେଇଛି ନା? ଏଥିରେ ବଡ଼ି ପଡ଼ିଥିଲା ଆହୁରି ବଢ଼ିଆ ଲାଗିଲା। ବ୍ରହ୍ମପୁର ସ୍ପେଶାଲ ଡିସ୍ ଏଟା କ'ଣ କହନି, ଲିଆ ବଡ଼ି। ଇଏ ହେଲା ଆପଡ଼ା କାପଡ଼ା, ଇଏ ହେଲା ମୁଢ଼ି ବଡ଼ି। ଆମର ନୁହେଁ, ଦଦା ଘର ଦେଇଥିଲେ, ଥିଲା ତ ଭାଜିଦେଲି। ଆଉ ଆମ ଖରା ଦିନ ଆଇଲେ ପକେଇବା। ଭାଉଜ, ଆଉ ଶୀତ ହବନି, ଶୀତ ଛାଡ଼ିଲା ନାଇଁ କି? ଆଉ ଟିକେ ଗରମ କଲାଣି ଆଉ। ଖରା ବେଶୀ ନାହିଁ, ମେଘୁଆ କରୁଛି।
ମାମା, ଆଉ ସେଇଟା ଦିଦି।
ଆଉ ତୁ ତ ହାରିଯିବୁ ଆଉ ଆମେ ଜିତିଗଲୁଣୁ ଆଉ। ଯା, ଖାଇଲେ ଖାଇଲେ ତେଲ ଗୋଟେ ଚକୋଲେଟ୍ ମିଳିବ ହେଲା। ଆଉ ଯିଏ ହାରିବ ତାକୁ ମାଡ଼। କେତେ ବାଡ଼ି ଖାଉ କହ, କେତେ ବାଡ଼ି ଖାଉ?
ନା, ବାଡ଼ି ନାହିଁ, କୁକୁରୁ।
କୁରକୁରୁ। ହାରିଲେ ଜିତିଲେ ନା ଆଉ।
ଜିତିଲେ ହାରିଲେ।
ହାରିଲେ ହେଲେ ଗୋଳେଇ ଦେ ସବୁ। ବେଶୀ ଖାଇଦେ, ଗୋଳେଇ ଦେଲେ ଦିଦି
ତାଇକେ।
ଦିଦି ଲାଷ୍ଟ ହେଇଯିବ।
ଇଏ ବାଇଗଣ ଗୋଳେଇ ଦିଅ।
ନା, ଦିଦି ଲାଷ୍ଟ ହେଇଯିବ, ଧନ ଫାଷ୍ଟ ହେଇଯିବ ଆଉ।
ମୁଁ ତାଇନି।
ଖାଇଦିଅ। ବାଇଗଣ ଟିକେ ଟିକେ, ଭାତ ହେଲା।
ବନ୍ଦ କରିଦେ, ତାତିଯିବ, ଖରାରେ ଅଛି।
ଏ ଖରା କମିଗଲା।
ଖାଇବ ଭାତ। ଆମେ ଓଡ଼ିଆ।
ଆମ ଓଡ଼ିଆ।
ଆମ ପଖାଳ।
ଆମ ପଖାଳ।
ଭାରି ବଢିଆ।
ଭାରି ବଢିଆ।
ଓଡ଼ିଆ। ସେ ପଖାଳ ଖାଉନି କିନ୍ତୁ କହିଦେଲାଣି। ମୁଁ ବଡ ହେଲେ ପଖାଳ ଖାଇବି।
ବଡେଇଲେ ପଖାଳ।
କଣ କହିଲ?
ବାଇଗଣ ଦିଅ।
ଏଇବା ବାଇଗଣ ସରିନି, ଏଇଟା ସରିଯାଉ, ତାପରେ ଦେବି।
ଟିକେ ଦେଇଛି।
ତମେ ପଖାଳ ଖାଇଲେ ଗଙ୍ଗା ଯମୁନା ବହୁଛି ତ। ହୁଁ, କହିଲେ। କଣ ହେଲା?
ମୁଁ ଭଲ ଚୋବେଇ ପାରୁନି।
କଣ?
ଚୁଇଁ ଚୋବେଇ ପାରୁନି।
ମାମା।
ହୁଁ।
କଣ?
ଏଇଆ ତୁ ତୋର ଖା।
ମାଛ।
ନାଇଁ।
ମୁନିକା।
ଚନ୍ଦନ ବିକା ହେଇଛି।
ମୁନିକା।
ତୁ ଭାତ ଖାଇଦେ, ଦିଦି ଫାଷ୍ଟ ହେଇଗଲାଣି, ଦିଦିର ସରିଲାଣି। ସରିଲାରେ ପୁଅ।
ମା।
ସାଙ୍ଗମାନେ, ପେଟେ ପୁରା ପଖାଳ ଠୁଙ୍କା ହେଇଗଲା। ଆଉ ମାଧବ ବେଟା ଆହୁରି ଖାଉଛି, ତାକୁ ଖୁଆଇବାକୁ ପଡ଼ିବ।
ରୁକୋ।
ସେ ତା ହାତରେ ଦେଖୁନି ଚିଲଉଛି, ସେ ତା ହାତରେ ଖାଇପାରିବନି। ହଉ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା, ଟିକେ ରେଷ୍ଟ କରିବା। ନିହାତି ରେଷ୍ଟ ଦରକାର ଖାଇଲା ପରେ, ପଖାଳ ଯେହେତୁ ଖିଆ ହେଇଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.